ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି।
କଦଳୀ ତ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ହେଲ୍ଦି ମଧ୍ୟ। ସେଇ କଦଳୀକୁ ନେଇ ମୁଁ ଆଜି ଗୋଟେ ରେସିପି ସେୟାର କରିବି। ଆମେ କଞ୍ଚା କଦଳୀରେ ବନେଇବା, ଯାହାର ନାଁ ହେଉଛି କଞ୍ଚା କଦଳୀ ସୋରିଷ ଭଜା। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ ଏବଂ ବହୁତ ଜଲ୍ଦି ମଧ୍ୟ ହେଇଯିବ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପାଇଁ ମୁଁ 3ଟି କଦଳୀ ନେଇଯାଇଛି। ମୁଁ ଭଲ ଭାବରେ ଚୋପା ଛଡ଼େଇକି ତାକୁ କାଟି ଦେଇଛି। ଏଇ ସାଇଜ୍ର କାଟିଛି। ଆପଣ ମୋଟା ଚାହିଁଲେ କରିପାରିବେ, ହେଲେ ୟାଠୁ ପତଳା କରିବେନି, ନହେଲେ କଦଳୀ ଭାଙ୍ଗିଯିବ। ଆଉ ନେଇଛି ଦୁଇଟି ଛୋଟ ସାଇଜ୍ର ଦୁଇଟି ଛୋଟ ଛୋଟ ଆଳୁ ନେଇଛି। ତାକୁ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି, କାରଣ ହେଉଛି କଦଳୀ ଟିକେ ଜଲ୍ଦି କଳା ପଡ଼ିଯାଏ, ସେଥିପାଇଁ। ସୋରିଷ ବାଟଣ ପାଇଁ ମୁଁ ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 8ରୁ 10ଟି ନେଇଛି ରସୁଣର କୋଲା ନେଇଛି ଆଉ 2ଟି ଶୁଖା ଲଙ୍କା ନେଇଛି। ତାକୁ ମୁଁ ଫାଇନ୍ ପେଷ୍ଟ ବନେଇ ଦେଇଛି। ଆପଣ ଏମିତି ଫାଇନ୍ ପେଷ୍ଟ ବନେଇବା ପାଇଁ ଚେଷ୍ଟା କରିବେ। 2 ଚାମଚ ନେଇଛି ସୋରିଷ ତେଲ। ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ, ହେଲେ ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ଆପଣ ଚେଷ୍ଟା କରିବେ ସୋରିଷ ତେଲ ୟୁଜ୍ କରିବା ପାଇଁ। ସ୍ୱାଦ ଅନୁସାରେ ନେଇଛି ଲୁଣ, ହାଫ୍ ଛୋଟ ଚାମଚ ନେଇଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ନେଇଛି ପଞ୍ଚଫୁଟଣ, ଫାଳେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଯାହାକୁ ଆମେ ତରକାରୀ ୟୁଜ୍ କରିବା। ଆଉ ନେଇଛି ହାଫ୍ ଗ୍ଲାସ୍ ପାଣି। ତାହେଲେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିବାକୁ ବସାଇ ଦେଇଛି। ଦେଖନ୍ତୁ, କଡ଼େଇ ଏବେ ତାତିଗଲାଣି। ଏବେ ସେଥିରେ ଆମେ ତେଲ ଆଡ଼୍ କରିବା। ଦେଖନ୍ତୁ, ମୁଁ 2 ଚାମଚ ତେଲ ଆଡ଼୍ କରିଛି। ତେଲକୁ ଏବେ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏବେ ଭଲ ଭାବରେ ତାତିଗଲାଣି। ଏବେ ସେଥିରେ ମୁଁ ପଞ୍ଚଫୁଟଣ ଆଡ଼୍ କରିବି। ଦେଖନ୍ତୁ, ଫୁଟଣ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ପିଆଜ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ସ୍ଲୋ କରିଦେବା ଆଉ ହାଲକା ପାଣି ଟିକେ ଆଡ଼୍ କରିବା। ମନେ ରଖିବେ, ଯେତେବେଳେ ସୋରିଷ ଆଡ଼୍ କରିବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବେ, ନହେଲେ ସୋରିଷ ତାତିଯିବ। ଦେଖନ୍ତୁ, ମୁଁ ସୋରିଷ ଏବେ ଆଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ସୋରିଷକୁ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ସୋରିଷ ଏବେ ଫୁଟିଲାଣି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ତାପରେ ସେଥିରେ କିଛି ପାଣି ଆଡ଼୍ କରିବା। ମୁଁ ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ତାପରେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଏବେ ଫୁଟିଗଲାଣି। ଏବେ ସେଥିରେ କାଟିକି ରଖିଥିବା କଦଳୀକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ସବୁ କଦଳୀ ଆଉ ଆଳୁକୁ ଆଡ଼୍ କରିଦେଇଛି। ତାକୁ ଏବେ ଭଲ ଭାବରେ ମିଶାଇଦେବା, କଭର୍ କରିଦେବା ଏବଂ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଭଲ ଭାବରେ ଏବେ ଫୁଟିଗଲାଣି। ତାକୁ ଭଲ ଭାବରେ ଉପର ତଳ କରିଦେବା, ଯାହାଦ୍ୱାରା ଜଲ୍ଦି ସିଝିଯିବ। ଏବେ କଭର୍ କରିଦେବା ଆଉ ଫ୍ଲେମ୍କୁ ସ୍ଲୋ କରିଦେବା, ଯାହାଦ୍ୱାରା ଭଲ ଭାବରେ ସିଝିବ। ଚେକ୍ କରିବା। ଦେଖନ୍ତୁ, ଏବେ ଡ୍ରାଏ ହେଇଗଲାଣି। ମୁଁ ମଝିରେ ମଝିରେ ତାକୁ ଏମିତି ଚେକ୍ କରୁଥିଲି, ଆପଣ ମଝିରେ ମଝିରେ ବି ସେମିତି ଚେକ୍ କରୁଥିବେ ତାକୁ। ଦେଖନ୍ତୁ, ଆଳୁ ଏବେ ଭଲ ଭାବରେ ସିଝିଗଲାଣି, କଦଳୀ ବି ସିଝିଗଲାଣି। ଏବେ ତାକୁ ଆଉ କଭର୍ କରିବାନି, ଖୋଲା କରିକି ଫ୍ରାଏ କରିବା। ଚାରିପଟ ସାଇଡ଼କୁ ଭଲ ଭାବରେ ଫେଲେଇ ଦେବା, ଯାହାଦ୍ୱାରା ଟିକେ ପୋଡ଼ ପୋଡ଼ିଆ ହେଇଯିବ ମସଲାଟା ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୁଁ ସେଇ ଭଜାରେ ଆଉ ହାଫ୍ ଚାମଚ ସୋରିଷ ତେଲ ଆଡ଼୍ କରୁଛି, ଯାହାଦ୍ୱାରା ଟିକେ ଫ୍ଲେଭର୍ ବହୁତ ଭଲ ଆସିବ। ଆପଣ ତାକୁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଅଳ୍ପ ପୋଡ଼ପୋଡ଼ିଆ ହେଲାଣି। ଆଉ ଟିକେ ସମୟ ତାକୁ ପୋଡ଼ପୋଡ଼ିଆ ହେବ, 2ରୁ 3 ମିନିଟ୍ ଭିତରେ ହେଇଯିବ। ଏବେ ଚେକ୍ କରିବା। ଦେଖନ୍ତୁ, ଭଜା ଏବେ ଆମର ହେଇଗଲାଣି। ଦେଖନ୍ତୁ, କେତେ ଭଲ ଭାବରେ ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର କଞ୍ଚା କଦଳୀ ସୋରିଷ ଭଜା। ଆକୁ ଆପଣ ଗରମ ଭାତ ଆଉ ପଖାଳ ଭାତ ସହିତ ଖାଇପାରିବେ। ପଖାଳ ଭାତରେ ତ ବହୁତ ଭଲ ଲାଗିଥାଏ, ଗରମ ଭାତରେ ବି ଭଲ ଲାଗିଥାଏ, ରୁଟି ସହିତ ବି ଆପଣ ଖାଇପାରିବେ। ଆପଣ ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.